କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର ଶନିବାର ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗ ଏବଂ ମୁମ୍ବାଇ ଇଣ୍ଡିଆନ୍ସ।
ଗତକାଲି ଖେଳାଯାଇଥିବା ଆଇପିଏଲ୍ର 12ତମ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟରେ ପରାସ୍ତ କରି ଚେନ୍ନାଇ ସୁପର କିଙ୍ଗ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି।
ଟସ୍ ଜିତି ଚେନ୍ନାଇ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ଆଇପିଏଲ୍ର ଶନିବାର ଅନୁଷ୍ଠିତ ଦ୍ୱିତୀୟ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗକୁ 158 ରନ୍ର ଟାର୍ଗେଟ ଦେଇଥିଲା। ମୁମ୍ବାଇ ବ୍ୟାଟ୍ସମ୍ୟାନ ମାନଙ୍କ ପ୍ରଦର୍ଶନ ଆଜିର ମ୍ୟାଚ୍ରେ ମଧ୍ୟ ସେହିଭଳି ଉତ୍ସାହଜନକ ରହିନଥିଲା। ଦଳ 20 ଓଭରରେ 8 ୱିକେଟ ହରାଇ 157 ରନ୍ କରିବାରେ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ରବୀନ୍ଦ୍ର ଜାଡେଜା ତିନୋଟି ୱିକେଟ ନେଇଥିବା ବେଳେ ମିଚେଲ ସାଣ୍ଟନର ଦୁଇଟି ୱିକେଟ ମଧ୍ୟ ଅକ୍ତିଆର କରିଥିଲେ। ଅପରପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ତାର ପ୍ରଥମ ମୁକାବିଲାରେ ପରାଜୟ ବରଣ କରିଥିବା ବେଳେ ଆଜିର ମ୍ୟାଚ୍ରେ ମଧ୍ୟ ଷ୍ଟାର ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂରେ ବିଫଳ ହୋଇଛନ୍ତି। ସେ ଏହି ମ୍ୟାଚ୍ରେ 1 ରନ୍ କରି ପାଭିଲିୟନକୁ ମଧ୍ୟ ଫେରି ଯାଇଥିଲେ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ଶୃଙ୍ଖଳିତ ବୋଲିଂ ପ୍ରଦର୍ଶନ କରିଥିବା ବେଳେ
ଚେନ୍ନାଇ ସୁପର କିଙ୍ଗ ତିନୋଟି ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ଋତୁରାଜ ଗାଇକୱାଡ ରକ୍ଷଣାତ୍ମକ ଭାବେ ଖେଳୁଥିବା ବେଳେ ଅଜିଙ୍କ୍ୟ ରାହାଣେ ଦ୍ରୁତ ଭାବେ ରନ୍ ବାହାର କରିଥିଲେ। ଏଥିସହିତ ଚଳିତ ଆଇପିଏଲ୍ର ସବୁଠୁ ଦ୍ରୁତତମ 19 ବଲରୁ ରାହାଣେ ଅର୍ଦ୍ଧଶତକ ଅର୍ଜନ କରିବା ସହ ଦ୍ୱିତୀୟ ୱିକେଟରେ 81 ରନ୍ର ଦୃଢ଼ ଭାଗିଦାରୀ ଗଢ଼ିଥିଲେ।